ଶୂନ୍ୟ ଶୂନ୍ୟ ମହାଶୂନ୍ୟ ମହିମା ଅଲେଖ ବ୍ରହ୍ମ ନିତ୍ୟ ଶୁଦ୍ଧ ନିରଞ୍ଜନ ବିଭୁ ସତ୍ୟ ସନାତନ ମହିମା ଅଲେଖ। ନମସ୍କାର ବନ୍ଧୁଗଣ, ମୁଁ ନନ୍ଦିନୀ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଧୁସନ୍ଥମାନଙ୍କୁ ମୋର କୋଟି କୋଟି ଶରଣ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥିବା ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମ୍ଭର ଇଷ୍ଟ ଗୁରୁଶ୍ରେଷ୍ଠ ବ୍ରହ୍ମ ଅବଧୂତ ଅଶୋକ ବାବାଙ୍କ ପଦାରବିନ୍ଦରେ ଅନନ୍ତ କୋଟି ଶରଣମ୍। ମହିମା ଅଲେଖ। ଆମ ପୂଜ୍ୟ ବାବାଙ୍କର ସ୍ୱରଚିତ ପୁସ୍ତକ ବିବେକ ବିଚାର ଜ୍ଞାନବାଣୀର କିଛି ବାଣୀ ଜାଣିବା। ବାବା ଆମର କହିଲେ ଯେ ଜ୍ଞାନ ଉଦୟ ହେବାଠାରୁ ମରିବା ପର୍ଯ୍ୟନ୍ତ ଏକ ଲୟ ଅଲେଖ ବ୍ରହ୍ମରେ ରହିବା ଉଚିତ। ଆମ୍ଭମାନଙ୍କର ଜ୍ଞାନ ଉଦୟ ହେବାଠାରୁ ଦେହ ତ୍ୟାଗ କରିବା ପର୍ଯ୍ୟନ୍ତ ଏକ ଲୟରେ ଅଲେଖ ବ୍ରହ୍ମ ଡାକିବା ଉଚିତ। ମୁଖରେ ବ୍ରହ୍ମନାମ ଗାନ, କର୍ଣ୍ଣରେ ଅଲେଖ ନାମ ଶ୍ରବଣ, ଚକ୍ଷୁ ଯାହାକୁ ଦେଖୁଛି ଦେଖୁ, ଲକ୍ଷ୍ୟ ଶ୍ରୀଗୁରୁଙ୍କ ଶ୍ରୀଚରଣରେ ରହିଥାଉ। ଲକ୍ଷ୍ୟ ଆମର ଏକ ହେବା ଦରକାର। ବିଲେଇର ପିଲା ଯେପରି ତା ମା ପାଖରେ ଦେହ ମନ ପ୍ରାଣକୁ ଉତ୍ସର୍ଗ କରିଦେଇଥାଏ, ଠିକ୍ ସେହିପରି ତୁମେ ତୁମର ପିଣ୍ଡ ପ୍ରାଣକୁ ଅଲେଖ ପ୍ରଭୁଙ୍କୁ ଉତ୍ସର୍ଗ କରିଦିଅ। ଶକ୍ତି ପାଇବା ପରେ ମାଙ୍କଡ଼ ପିଲା ଯେପରି ତା ମାଆଙ୍କୁ ଦୃଢ଼ କରି ଧରିଥାଏ, ସେହିପରି ତୁମ୍ଭେମାନେ ଜ୍ଞାନ ପାଇବା ପରେ ଦୃଢ଼ ଭାବରେ ଅଲେଖ ପ୍ରଭୁଙ୍କୁ ଧରିଥାଅ। ଯାହାର ଅନ୍ତର ବାହାର ନିର୍ମଳ, ସତ୍କର୍ମରେ ଦୃଢ଼, ସର୍ବଦା ଅନ୍ୟ ସେବାରେ ଉତ୍ସର୍ଗ, ଆତ୍ମମୈତ୍ରୀ ଭାବ, ବ୍ରହ୍ମରେ ନିଷ୍ଠ, ସେ ହିଁ ସାଧୁ ବା ସିଏ ଜଗତର କଲ୍ୟାଣକାରୀ ବ୍ୟକ୍ତି। ସିଏ ହିଁ ସର୍ବଦା ଜଗତର କଲ୍ୟାଣ ଚିନ୍ତା କରେ। ଜଗତର ମୁଖରେ ତିନି ପ୍ରକାରର ମୁକ୍ତି କଥା ଆଲୋଚନା କରନ୍ତି। ଏ ଦୁନିଆ, ଏ ଜଗତରେ କେବଳ ତିନୋଟି ପ୍ରକାରର ମୁକ୍ତି କଥା ଆମେ ଆଲୋଚନା କରେ, ଯଥା ଜଞ୍ଜାଳ ମୁକ୍ତି, ମୃତ୍ୟୁ, ନିର୍ବାଣ ବା ବ୍ରହ୍ମଲୀନ। ଏତଦ ବ୍ୟତୀତ ଆଉ କୌଣସି ମୁକ୍ତି କଥା ଆଲୋଚନା କେବେ ବି ହୁଏ ନାହିଁ। ରାମକୃଷ୍ଣ, ବ୍ରହ୍ମା ବିଷ୍ଣୁ ସମସ୍ତେ ଜଞ୍ଜାଳରେ ଘାଣ୍ଟି ହେଉଛନ୍ତି। ଏମାନେ ଜଞ୍ଜାଳରେ ବନ୍ଧା। ଏଣୁ ଏମାନେ ଜଞ୍ଜାଳରୁ କାହାକୁ ପାର କରିବେ ନାହିଁ। ଜଞ୍ଜାଳରୁ ମୁକ୍ତି ପାଇଁ ବ୍ରହ୍ମନିଷ୍ଠ ସାଧୁସଙ୍ଗ ନିତାନ୍ତ ଆବଶ୍ୟକ। ପିଣ୍ଡରୁ ପ୍ରାଣ ଛାଡ଼ିବା ବା ଦେହତ୍ୟାଗ କରିବା, ଏହି ମୁକ୍ତି ସମସ୍ତଙ୍କର ହେଉଛି, ହେଉଥିବ ମଧ୍ୟ, ଆଗକୁ ମଧ୍ୟ ରହିଛି। ବ୍ରହ୍ମରେ ଲୀନ ହେବା ପାଇଁ ବିଷ୍ଣୁ ଆରାଧନା କୌଣସି ଆବଶ୍ୟକତା ନାହିଁ। ବ୍ରହ୍ମଲୀନ ପାଇଁ ଅଲେଖ ବ୍ରହ୍ମ ଆରାଧନା, ବ୍ରହ୍ମନିଷ୍ଠ ସାଧୁ ସେବା ହିଁ ଆବଶ୍ୟକ। ବ୍ରହ୍ମ ନାମରେ ମଜିଗଲେ ପରମ ଆନନ୍ଦ ମିଳେ, ପରମ ସୁଖ, ପରମ ଶାନ୍ତି, ପରମାର୍ଥ ମିଳିଥାଏ। ଦେହ ମନ ପିଣ୍ଡ ପ୍ରାଣ ଆତ୍ମା ସମସ୍ତେ ପ୍ରଫୁଲ୍ଲିତ ରୁହନ୍ତି। ବ୍ରହ୍ମ ନାମ ଯେଉଁମାନେ ଭଜନ କରନ୍ତି, ସେମାନଙ୍କର ମନ ସର୍ବଦା ଆନନ୍ଦ ରହେ, ପରମ ସୁଖ ଲାଭ ପାଆନ୍ତି, ପରମ ଶାନ୍ତିରେ ରୁହନ୍ତି। ସେମାନଙ୍କର ଦେହ ମନ ପିଣ୍ଡ ପ୍ରାଣ ଆତ୍ମା ସଦାସର୍ବଦା ପ୍ରଫୁଲ୍ଲିତ ରହେ। ବ୍ରହ୍ମାନନ୍ଦ ହିଁ ପରମ ମୁକ୍ତି। ବାବା ଆମର ଏଠି ସୁନ୍ଦର ବାଣୀଟିଏ କହିଲେ, ବ୍ରହ୍ମାନନ୍ଦ ହିଁ ପରମ ମୁକ୍ତି। ଏ ଦୁନିଆରେ ବ୍ରହ୍ମାନନ୍ଦକୁ ଛାଡ଼ିଦେଲେ କୌଣସି ମୁକ୍ତି ନାହିଁ। ସୁଜନ ଜନର ବିଦ୍ୟା ହାସଲ ଦୁର୍ଲଭ, ଉତ୍ତମ କର୍ମ ସତ୍ ମାର୍ଗ। ସୁଜନ ଜନର ବିଦ୍ୟା ହାସଲ ଦୁର୍ଲଭ ଅଟେ।
ଉତ୍ତମ କର୍ମ ହେଉଛି ତା'ର ସତ୍ ମାର୍ଗ। କୁଜନର ବିଦ୍ୟା ହାସଲ ଅର୍ଥ ଉପାର୍ଜନ ଏବଂ ଯଶ ପାଇଁ। ସୁଜନ ବ୍ୟକ୍ତିର ହେଉଛି ବିଦ୍ୟା ହାସଲ ଦୁର୍ଲଭ, ଉତ୍ତମ କର୍ମ ହେଉଛି ତା'ର ସତ୍ମାର୍ଗ। କୁଜନର ବିଦ୍ୟା ହାସଲ ଅର୍ଥ ଉପାର୍ଜନ ଏବଂ ଯଶ ପାଇଁ। କୁଜନ ବ୍ୟକ୍ତି କେବଳ ବିଦ୍ୟା ହାସଲ କରେ ଅର୍ଥ ଉପାର୍ଜନ ଏବଂ ଯଶ ଲାଭ କରିବା ପାଇଁ। ବାବା ଆମର ଏଠି ସୁନ୍ଦର ବାଣୀଟିଏ କହିଲେ ଯେ ପଶୁ ଖାଇବା ପାଇଁ ବଞ୍ଚେ, କିନ୍ତୁ ମଣିଷ ବଞ୍ଚିବା ପାଇଁ ଖାଏ। ମଣିଷ ଯଦି ନିଜେ ଖାଇବା ପାଇଁ ଅର୍ଥ ଖୋଜୁଥାଏ, ତାହେଲେ ସେ ମନୁଷ୍ୟ ନୁହେଁ, ସିଏ ହେଉଛି ପଶୁଠାରୁ ବି ହୀନ। ଯାହାର ଏକ ମନ୍ତ୍ର, ଏକ ଠିକଣା ଏବଂ ଏକ ଲକ୍ଷ୍ୟ ଅଲେଖ, ଘର ତାର ଅଲେଖ ପୁର, ପିତା ତାର ଅଲେଖ, ସୁଖ ଦୁଃଖର ସାଥୀ ହେଉଛନ୍ତି ଅଲେଖ। ଅଲେଖ ପଦରୁ ପୂର୍ଣ୍ଣାନନ୍ଦ ମିଳିଥାଏ। ପୃଥିବୀ ଆମର ଘର। ଏଇ ଘରର ଛାତ ହେଉଛି ଆକାଶ। ସୂର୍ଯ୍ୟଚନ୍ଦ୍ର ହେଉଛନ୍ତି ଦୀପ। ମହିମା ଅଲେଖ ହେଉଛନ୍ତି ଆମ୍ଭର ପିତାମାତା। 56 କୋଟି ଜୀବ ଆମର ଭାଇ ଭଉଣୀ। ବ୍ରହ୍ମନିଷ୍ଠ ସାଧୁ ଆମର ପଥ ପ୍ରଦର୍ଶକ ଅଟନ୍ତି। ଏହି ଭାବ ହୃଦୟରେ ଜାଗ୍ରତ ହେଲେ ବିଶ୍ୱଶାନ୍ତି ଲାଭ କରିବ। କାଳୀ, ମଙ୍ଗଳା, ଚଣ୍ଡୀ, ଡାଳୁଆ ଶ୍ରେଣୀ ପ୍ରଭୃତି କୋଟି କୋଟି ମା ଅଛନ୍ତି। ଏମାନେ ଜଗତର ସୃଷ୍ଟିକାରିଣୀ ଜନନୀ ନୁହନ୍ତି। ଏମାନେ ଦେବୀ। ଏମାନଙ୍କୁ ମାନିଲେ ଏମାନେ ମା, ନ ମାନିଲେ କହିବେ ଖାଇବୁ। ଏହି ପନ୍ଥା ଜଣେ ମାଆର ନୁହେଁ। କାରଣ କୌଣସି ମା ସନ୍ତାନର ଅନିଷ୍ଟ ଚାହେଁ ନାହିଁ। ରାମକୃଷ୍ଣ, ପରଶୁରାମ, ଜଗନ୍ନାଥ, ଯୀଶୁ, ମହମ୍ମଦ ଏମାନେ ପରମବ୍ରହ୍ମ ନୁହନ୍ତି। କାରଣ ପରମବ୍ରହ୍ମ ଯାହାର ମରଣ ଚାହାନ୍ତି ନାହିଁ। ଏମାନେ ନାମଧାରୀ ନବରୂପରେ ଯୁଦ୍ଧ କରି ନାମଟେକ ରଖିବାକୁ ଦେବଲୋକ ଆସିଥିଲେ। ବିନା ଲୋଭରେ, ବିନା ଆଶାରେ, ବିନା ଟେକରେ, ବିନା ସ୍ୱାର୍ଥରେ, ବିନା ନାମରେ ଯିଏ ଦେଉଥିଲେ, ଦେଉଛନ୍ତି, ଦେଉଥିବେ, ସେ ହିଁ ସୃଷ୍ଟିକର୍ତ୍ତା ବ୍ରହ୍ମ ଅଲେଖ। ବିନା ଲୋଭରେ, ବିନା ଆଶାରେ, ଆଉ ବିନା ଟେକରେ, ବିନା ସ୍ୱାର୍ଥରେ, ବିନା ନାମରେ ଯିଏ ଦେଉଥିଲେ, ଦେଉଛନ୍ତି, ଦେଉଥିବେ ମଧ୍ୟ, ସେ ହିଁ ହେଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମ ଅଲେଖ, ଅଲେଖ ବ୍ରହ୍ମ। ଅଲେଖ ବ୍ରହ୍ମଙ୍କର ସ୍ନେହ, ଦୟା, କରୁଣା ଜନ୍ମଦାତ୍ରୀ ମାତାଠାରୁ କୋଟି ଗୁଣରେ ଅଧିକ। ଶିଶୁର ଯେପରି ପୂର୍ଣ୍ଣ ନିର୍ଭର ନିଜ ଜନନୀ ପାଖରେ ଥାଏ, ଠିକ୍ ସେହିପରି ପରମ ପିତାମାତା ଅଲେଖ ବ୍ରହ୍ମଙ୍କଠାରେ ପୂର୍ଣ୍ଣ ନିର୍ଭର ରଖିବା ଉଚିତ। ମା ପିଲାକୁ ଯେତେ ଶ୍ରଦ୍ଧା କଲେ ବି ତା'ର ସବୁ ଇଚ୍ଛା ପୂର୍ଣ୍ଣ କରିପାରେ ନାହିଁ, କିନ୍ତୁ ଅଲେଖ ପ୍ରଭୁ ସକଳ ଦାତା ଅଟନ୍ତି। ମାଆଠାରୁ ଶିଶୁ ସ୍ତନପାନ କରିବା ସମୟରେ ଯେପରି ଉଭୟଙ୍କର ନିବିଡ଼ ଭାବ ଥାଏ, ଠିକ୍ ସେହିପରି ଅଲେଖ ପ୍ରଭୁଙ୍କ ସହିତ ନିବିଡ଼ ଭାବ ରହିବା ଉଚିତ। ମା ପୁଅ ପରି ନିବିଡ଼ ସମ୍ପର୍କ ଗୁରୁ ଶିଷ୍ୟଙ୍କର ରହିବା ଉଚିତ। ଯଦି ମଣିଷ ଭଲ ଭାବରେ ଅନୁଭବ କରିପାରନ୍ତା, ତାହେଲେ ଜାଣିପାରନ୍ତା ଅଲେଖ ବ୍ରହ୍ମ ଆମ ଭିତରେ ନିବିଡ଼ ଭାବରେ ଅଛନ୍ତି। ଆମେ ବ୍ରହ୍ମଙ୍କ ଭିତରେ ଅଛେ, ବ୍ରହ୍ମ ଆମ ଭିତରେ ଅଛନ୍ତି। ଅଲେଖ ବ୍ରହ୍ମ ଏକମାତ୍ର ଅଙ୍ଗସଙ୍ଗ ଜଡ଼ିତ ଚାଳକ ଅଟନ୍ତି। ଯେପରିକି କଳସ ପାଣିରେ ବୁଡ଼ାଇ ଦେଲେ ଭିତରେ ବାହାରେ ପାଣି, ସେହିପରି ଠିକ୍ ବ୍ରହ୍ମ। ଜୀବଟିଏ ଅଣ୍ଡା ଦେଉ ବା ପିଲା ଦେଇଥାଉ, ଯୁଆଡ଼େ ଗଲେ ବି ଲକ୍ଷ୍ୟ ତା'ର ସେହି ସ୍ଥାନରେ ଥାଏ।
ସେହିପରି ବ୍ରହ୍ମ ଅଦୃଶ୍ୟ ହେଲେ ବି ସର୍ବଦା ଜୀବ ପରେ ଲକ୍ଷ୍ୟ।